ବିପ୍ଳବ କୁମାର ଖଟୁଆ କ'ଣ କହୁଛନ୍ତି ନା, ବିପ୍ଳବ କହୁଛନ୍ତି କି ସାର୍, ମୁଁ ଜଣକୁ ବିଶ୍ୱାସରେ 3 ଲକ୍ଷ ଟଙ୍କା ଧାର ଦେଇଦେଲି, ସିଏ ମୋଠୁ ବହୁତ କାଇଦାରେ 3 ଲକ୍ଷ ଟଙ୍କା ନେଇଗଲା। 3 ଲକ୍ଷ ଟଙ୍କା ନେଲା ପରେ ସାର୍ 2 ବର୍ଷ ହେଲାଣି ମାଗି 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 ଥକିଗଲିଣି, କିନ୍ତୁ ସେ ମୋତେ ଟଙ୍କା ଫେରଉନାହାନ୍ତି। ଏହାର ଉପାୟ କ'ଣ ଏବଂ ଏଇ ଟଙ୍କା ମୁଁ ତାଠାରୁ କେମିତି ଫେରି ପାଇବି? ମୋର କୋଶ୍ଚିନ୍ ରହିଲା କି ସିଏ ଯେତେବେଳକୁ ଆପଣଙ୍କ ଠାରୁ 3 ଲକ୍ଷ ଟଙ୍କା ନେଲା, ଆପଣ ତ ତା ସହିତ କୌଣସି ଏଗ୍ରିମେଣ୍ଟ କରିନାହାନ୍ତି, ଆପଣ ତ ତା ସହିତ କୌଣସି ତାଠାରୁ କିଛି ମର୍ଗେଜ୍ ରଖିନାହାନ୍ତି। ଯେଉଁ ଜିନିଷଟା ଆପଣ ବିଶ୍ୱାସରେ ଦେଇଦେଲେ, ସେଇ ଜିନିଷଟା ପ୍ରତି ଆପଣ ଅବିଶ୍ୱାସରେ ମାଗିବାର ମାନେ କ'ଣ? ଯଦି ବିଶ୍ୱାସରେ ଦେଇଛନ୍ତି ତ ସେଇ ବିଶ୍ୱାସ ରଖନ୍ତୁ, ସେ ବିଶ୍ୱାସରେ ଫେରେଇ ଦେଇପାରେ। କିନ୍ତୁ ଯଦି ଆପଣ ଅବିଶ୍ୱାସରେ ବାର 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 ମାଗୁଛନ୍ତି, ସେ କେବେ ହେଲେ ବି ଫେରେଇବନି। ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି। ଯଦି ଆପଣ ଅବିଶ୍ୱାସରେ ବାର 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 ମାଗୁଛନ୍ତି, ସନ୍ଦେହ ରଖିକି କି କାହିଁକି ଫେରେଇଲାନି, 2 ବର୍ଷ ହେଇଗଲା କାହିଁକି ଫେରେଇଲାନି, 3 ବର୍ଷ ହେଲାଣି କାହିଁକି ଫେରେଇଲାନି, ସେ ଫେରେଇବ ତ, ତାଠାରୁ ଟଙ୍କା ଆଉ ରିକଭରି ହେବ ତ? ଯଦି ଏଇଭଳି ମାତ୍ରାରେ ଅବିଶ୍ୱାସ ନିଜ ମନ ଭିତରେ ବୁଣୁଛନ୍ତି, ତେବେ ଟଙ୍କା ତ କେବେ ହେଲେ ବି ଆସିବନି ଜାଣନ୍ତୁ। ତେବେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କ ପାଖରେ ସାଧ୍ୟ କ'ଣ ଅଛି? ଆପଣଙ୍କର ନେକ୍ସଟ ମିନ୍ସ ଆପଣଙ୍କ ପ୍ଲାନ୍ ଆପଣ କ'ଣ କରିପାରିବେ ନା, ଆପଣ ଏଇଆ କରିବେ। ପ୍ରଥମେ ତାକୁ ବିଶ୍ୱାସ କରିବା ଶିଖନ୍ତୁ କି ଯଦି ଟଙ୍କା ଦେଇଛି, ଯଦି ବିଶ୍ୱାସରେ ସିଏ ନେଇଛି ତ ନିଶ୍ଚୟ ଫେରେଇବ। ଏଣ୍ଡ ଏଇଆ ମନକୁ ବୁଝାନ୍ତୁ କି ମେ ବି ସେ ଲୋକଟି କିଛି ନା କିଛି ଗୋଟେ ଅସୁବିଧାରେ ପଡ଼ିଥାଇପାରେ କିମ୍ବା ତା ପାଖରେ ଟଙ୍କା ନାହିଁ ଏବଂ ସିଏ ଖୁବ୍ ଶୀଘ୍ର ମୋ ଟଙ୍କା ଫେରାଇବାକୁ ଯାଉଛି, ମୋ ପାଖକୁ ତାଠାରୁ ଖୁବ୍ ଶୀଘ୍ର ଟଙ୍କା ଆସିବାକୁ ଯାଉଛି। କେତେ ଜଣ ଧାର ଦେଇଥିବା ବ୍ୟକ୍ତି ଏଇଭଳି ଭାବନ୍ତି, କାରଣ ମନରେ ତ ଅବିଶ୍ୱାସ ରହିଲା ନା, ସତରେ ଫେରେଇବ ତ, ଦେଇ ତ ଦେଲି, କେତେ ଦିନରେ ଫେରେଇବ, 6 ମାସ ତ ହେଇଗଲା, କାହିଁକି ସେ ଦେଖୁଛି କିଛି କହୁନି, କାହିଁକି ମୁଁ ତ ଫୋନ୍ଟା କଲା ଆଉ କାହିଁ ଉଠଉନି? ମନରେ ଯଥେଷ୍ଟ ସନ୍ଦେହର ଭାବନା ଆପଣଙ୍କର ଘନୀଭୂତ ହେଉଛି। ମନରେ ଯେତେ ନକାରାତ୍ମକ ଟକ୍ସିକ୍ ଆଣ୍ଡ ସନ୍ଦେହର ଭାବନା ଆପଣଙ୍କର ଘନୀଭୂତ ହେଉଛି, ମାନେ ଆପଣ ଜାଣନ୍ତୁ କି ଆପଣ ତାଠାରୁ ଆସିବାକୁ ଯାଉଥିବା ଟଙ୍କାକୁ ଆପଣ ସେତିକି ମାତ୍ରାରେ ବ୍ଲକ୍ କରୁଛନ୍ତି। ଆପଣଙ୍କୁ ଶୁଣିକି ମେ ବି ଅବିଶ୍ୱାସ ହେଉଥାଇପାରେ କି ସାର୍ କ'ଣ ଓଲଟା କଥା କହୁଛନ୍ତି। ୟେସ୍, ମୁଁ ଠିକ୍ କଥା କହୁଛି। ଆପଣ ମନରେ ଗୋଟେ ମଣିଷ ଠାରୁ ଟଙ୍କା ପାଇବା ପାଇଁ ଯେତେ ସନ୍ଦେହ ରଖିବେ କି ସେ ଟଙ୍କା ଦେବ ତ, ଆପଣ ମନରୁ କ'ଣ କରୁଛନ୍ତି ନା ଗୋଟେ ବ୍ଲକେଜ୍ କ୍ରିଏଟ୍ କଲେ କି ସିଏ ବୋଧେ ନ ଦେଇପାରେ, ଏବଂ ଆପଣ ନିଜର ଅବିଶ୍ୱାସ ଯୋଗୁଁ ହିଁ ଆପଣ ବିଶ୍ୱାସ କରିନେଉଛନ୍ତି କି ବୋଧେ ସିଏ ଆଉ ଟଙ୍କା ଫେରେଇବ ନାହିଁ। ତ ଏଠି ଭୁଲ ତାର ଯେତିକି ମାତ୍ରାରେ ନୁହଁ, ଭୁଲ ହେଉଛି ଆପଣଙ୍କ ସନ୍ଦେହର। ଆଣ୍ଡ ଏବେ ମୁଁ ନେକ୍ସଟ ଆପଣଙ୍କୁ ଗୋଟେ ସଜେସନ୍ ମଧ୍ୟ ଦେବି। ମୁଁ ତ ପ୍ରଥମ କଥା କାହାକୁ ଧାର ଉଧାର ଦିଏନି, ଏବଂ ମୋଠୁ ଯଦି କିଏ ଟଙ୍କା ମାଗନ୍ତି କୌଣସି ଗୋଟେ ଅସୁବିଧା ପାଇଁ, ତେବେ ମୁଁ କ'ଣ କରେ ନା ମନରେ କୌଣସି ରିଟର୍ଣ୍ଣର ଆଶା ରଖିକି ଦିଏନି, ଦେଇଦିଏ ଏବଂ ଭୁଲିଯିବା ପାଇଁ ଚାହେଁ କି ଯାଉ, ଫେରେଇଲେ ଫେରେଇବ, ଅଦରୱାଇଜ୍ ଖୁସିରେ ରହୁ। ଆଉ ସେଇଭଳି ଲୋକଙ୍କୁ ହିଁ ଦିଏ ଯେଉଁ ଲୋକଙ୍କୁ ମୁଁ ଜାଣିଛି, ବୁଝିଛି, ଏବଂ ଯେଉଁ ଲୋକକୁ ମୁଁ ଯଦି 5 ଲକ୍ଷ ଟଙ୍କା ବି ମୁଁ ଧାର ଦେଇଦିଏ ଏବଂ ସେ ମୋତେ ଯଦି ନ ବି ଫେରେଇବ, ତେବେ ମୋତେ କେବେ ଦୁଃଖ ହେବନି ଯେ ସେ ମୋତେ ଫେରେଇଲାନି। ମୁଁ କେବଳ ସେଇଭଳି ଲୋକଙ୍କୁ ହିଁ ଦିଏ। ଏମିତି ଲୋକଙ୍କୁ ମୁଁ କେବେ ଟଙ୍କା ଦିଏନି ଯିଏ ନ ଫେରେଇଲେ ମୋ ମନ ଦୁଃଖ ହେଉଥିବ, ମନ କଷ୍ଟ ହେଉଥିବ, ଏବଂ ଯାହାକୁ ଦେଲା ପରେ ମୋ ତା ପ୍ରତି ସନ୍ଦେହ ମଧ୍ୟ ଆସୁଥିବ କି ସେ ମୋତେ ଟଙ୍କା ଫେରେଇବ କି। ଏମିତି ଲୋକଙ୍କୁ ମୁଁ କେବେ ହେଲେ ଟଙ୍କା ଦିଏନି, କିମ୍ବା ଏତିକି ମାତ୍ରାରେ କେବେ ଟଙ୍କା ଦିଏନି ଯାହାଫଳରେ ସେ ଟଙ୍କା ବୁଡ଼ିଗଲେ ମୋର ଗୋଟେ ବହୁତ ଲସ୍ ହେଉଥିବ। ମନେ ରଖିଥାନ୍ତୁ, ବହୁତ ଜଣ କ'ଣ କରନ୍ତି ନା ଟଙ୍କା ବହୁତ ମାତ୍ରାରେ ଦେଇଦିଅନ୍ତି କାହାର ଅସୁବିଧା ଦେଖିକି, କିନ୍ତୁ ତାଙ୍କ ମନ ଭିତରେ ଲୋଭ ବି ଥାଏ କି ଏଇ ଟଙ୍କାଟା ଯଦି ନ ରିଟର୍ଣ୍ଣ ଆସିଲା ତାହେଲେ କ'ଣ ହେବ। ଯେତିକି ଆପଣଙ୍କର ଆୟ ସେଇ ଅନୁସାରେ ଯେତିକି ଧାର ଦେଇପାରିବେ ଦିଅନ୍ତୁ, ଅଦରୱାଇଜ୍ ମୁଁ ତ ବିଲକୁଲ କହିବି କି ଧାର ଦିଅନ୍ତୁ ନାହିଁ। ଏବେ ରହିଲା ଆନ୍ସର୍ କି ଆପଣ ଟଙ୍କାକୁ ରିଟର୍ଣ୍ଣ କେମିତି ପାଇବେ। ମନେ ରଖନ୍ତୁ, ୟୁନିଭର୍ସକୁ ମାଗିବାର ଅଛି, ସେ ଲୋକକୁ ମାଗିବାର ନାହିଁ। ଆପଣଙ୍କୁ ୟୁନିଭର୍ସ ଟଙ୍କା ଦେଇଥିଲା, ସେ ଲୋକ ଟଙ୍କା ଦେଇନଥିଲା କି ଆଉ କେଉଁଠୁ ଟଙ୍କା ଆସିଥିଲା, ଯେଉଁଠୁ ବି ଟଙ୍କା ଆସିଥିଲା ୟୁନିଭର୍ସ ଆପଣଙ୍କୁ କୌଣସି ନା କୌଣସି ୱେରେ ଗୋଟେ ରାସ୍ତା ଦେଖେଇକି ଆପଣଙ୍କୁ ସେଇ ଟଙ୍କା ପଠେଇଥିଲା। ଆଣ୍ଡ ୟୁନିଭର୍ସ ତା ଥ୍ରୁରେ ଆପଣଙ୍କ ପାଖରୁ ଟଙ୍କା ନେଇଛି। ଭାବନ୍ତୁନି ମୁଁ କମେଇଥିଲି ମୁଁ ଦେଲି, ଆପଣ କେହି ନୁହନ୍ତି, ଆପଣ ଗୋଟେ ଜରିଆ। ୟୁନିଭର୍ସ ଆପଣଙ୍କୁ ଟଙ୍କା ଦେଲା ଏବଂ ୟୁନିଭର୍ସ ଆପଣଙ୍କ ଠାରୁ କୌଣସି ଗୋଟେ ଜରିଆରେ ଆଉ କାହାର ଆବଶ୍ୟକତା ଦେଖିକି ଟଙ୍କା ନେଇଗଲା। ମାଗିବାର ଅଛି ତ କାହାକୁ ମାଗିବେ? ୟୁନିଭର୍ସକୁ ମାଗନ୍ତୁ କି ୟୁନିଭର୍ସ, ମୋ ପାଖକୁ ଖୁବ୍ ଶୀଘ୍ର ଟଙ୍କା ଆସୁଛି, ମୁଁ ଆହୁରି ଟଙ୍କା ଦେବାକୁ ସମ୍ଭବପର ହେଇପାରୁଛି, ମୁଁ ଆହୁରି ସାମର୍ଥ୍ୟବାନ ହେଇପାରୁଛି, ମୁଁ ଆହୁରି ଟଙ୍କା ଦେଇପାରେ। ଖୁସି ଦର୍ଜ କରନ୍ତୁ। ଯଦି ଜଣେ ଟଙ୍କା ନ ଫେରୁଛି ଦୁଃଖୀ ହୁଅନ୍ତୁନି, କାରଣ ଆପଣଙ୍କ ପାଖରେ ସାମର୍ଥ୍ୟ ଥିଲା ବୋଲି ଆପଣ ତାକୁ ଟଙ୍କା ଦେଇପାରିଲେ। ସିଏ ତ ଅସମର୍ଥ ଥିଲା ବୋଲି ଆପଣଙ୍କୁ ମାଗିନେଲା ଏବଂ ଆହୁରି ଅସମର୍ଥ ଥିଲା ବୋଲି ଆପଣଙ୍କୁ ଧୋକା ମଧ୍ୟ ଦେଇଦେଲା। ଦୁଇଟି ସିଚୁଏସନ୍ ହେଉଛି। ପ୍ରଥମ କଥା, ଅସମର୍ଥ ଥିଲା ଆପଣଙ୍କଠୁ ନେଇଗଲା ଆଣ୍ଡ ଆହୁରି ଅସମର୍ଥ ହେଇଗଲା ଯେ ଆପଣଙ୍କୁ ଧୋକା ମଧ୍ୟ ଦେଇଦେଲା, ମାନବିକତା ଭୁଲିଗଲା। ତାଠାରୁ ବଡ଼ ଅସମର୍ଥ ଲୋକ ଆଉ କିଏ ହେଇଥାଇପାରେ? କିନ୍ତୁ ଆପଣ ତାକୁ ମାଗି ମାଗି ନିଜର ଏନର୍ଜି ଏତେ ମାତ୍ରାରେ ୱେଷ୍ଟ ନ କରିଦିଅନ୍ତୁ, ଯେମିତିକି ଆପଣ ହିଁ କେବେ ୟୁନିଭର୍ସକୁ ମାଗିବା ପାଇଁ ଅସମର୍ଥ ହେଇଯିବେ। ୟୁନିଭର୍ସ ବି ଯେତେବେଳକୁ ଆପଣ ସେଇ ଲୋକକୁ ମାଗୁଛନ୍ତି, ମନ ଦୁଃଖ କରୁଛି, ଆରେ ମୁଁ ତତେ ଦେଲି, ପୁଣି ମୁଁ ତୋଠୁ ନେଇକି ତାକୁ ଦେଲି, ତୁ ତାକୁ କ'ଣ ମାଗୁଛୁ? ଯିଏ ଦେବା ଲୋକ ତୁ ତାକୁ ମାଗ। ତ ଆପଣଙ୍କୁ ପ୍ରାର୍ଥନା ୟୁନିଭର୍ସକୁ କରିବାର ଅଛି କି ମୋ ପାଖକୁ ଟଙ୍କା ଆସୁଛି, ମୁଁ ଆହୁରି ସମର୍ଥବାନ ହେଉଛି, ମୁଁ ଆହୁରି ଅଭାବୀ ଏବଂ ଅସୁବିଧା ଥିବା ଲୋକକୁ ଦେବା ପାଇଁ ସମ୍ଭବପର ହେଉଛି, ସମର୍ଥବାନ ହେଉଛି। ତେବେ ୟୁନିଭର୍ସ କ'ଣ ଜାଣିବ ନା, he is open to receive the energy of money. ସିଏ ଟଙ୍କାର ଏନର୍ଜିକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି, he is prepared. ତେବେ ଯାଇକି କ'ଣ କରିବ ନା, ଆପଣଙ୍କୁ ୟୁନିଭର୍ସ ପୁଣି ସେତିକି ମାତ୍ରାରେ କିମ୍ବା ତାଠାରୁ ଅଧିକ ଟଙ୍କା, ଯେମିତିକି ବିପ୍ଳବ କହୁଛନ୍ତି 3 ଲକ୍ଷ ଟଙ୍କା ହଜିଛି, ମାନେ ଅଛି କାଲି ୟୁନିଭର୍ସ ଆପଣଙ୍କୁ 3 କୋଟି ଟଙ୍କା ବି ଦେଇପାରେ ଏବଂ ଆପଣଙ୍କୁ ଆହୁରି ସମର୍ଥବାନ ବନେଇପାରେ କି ଆଉ ଲୋକଙ୍କୁ ତୁ ସାହାଯ୍ୟ କର। ଆପଣଙ୍କ ପାଖରେ ସମର୍ଥ ଥିଲା ବୋଲି ତ ଆପଣ ସେ ଲୋକକୁ ଦେଇଥିଲେ ନା। ତାକୁ ମାଗିକି ନିଜର ଅସାମର୍ଥ୍ୟ ପ୍ରକାଶ କାହିଁକି କରୁଛନ୍ତି? କୌଣସି ଆଶା ନ ରଖିକି ଟଙ୍କା ଦିଅନ୍ତୁ, ଦେଖିବେ ଟଙ୍କା ରିଟର୍ଣ୍ଣ ଆସିଯିବ। କିନ୍ତୁ ସନ୍ଦେହ ରଖିକି ଏବଂ ଆଶା ରଖିକି ଯଦି ଆପଣ ଦେଉଛନ୍ତି କି ସେ ଟଙ୍କାଟା କେତେ ଶୀଘ୍ର ଫେରେଇବ, ତେବେ ଜାଣନ୍ତୁ କି ସେ ଟଙ୍କା ଆସିବାରେ ବହୁତ ଲେଟ୍ ହେବ। ଆଜିଠାରୁ ଆପଣଙ୍କୁ ବିଲିଭ୍ ସିଷ୍ଟମରେ ବଦଲାव ଆଣିବାକୁ ପଡ଼ିବ। ସବୁବେଳେ ଇନକମିଂ ଭାଇବ୍ରେସନ୍ ରଖନ୍ତୁ। ମନେ ରଖନ୍ତୁ, ଆମେ ଯେତେବେଳକୁ କାହାକୁ ଟଙ୍କା ଦେଇଛନ୍ତି, ମନ ଭିତରେ କ'ଣ କ୍ରିଏଟ୍ ହେଉଛି? ସେ କେବେ ଟଙ୍କା ଫେରେଇବ। ସେ ଟଙ୍କା ଫେରଉନି କାହିଁକି? ସିଏ ମୋଠୁ ଟଙ୍କା ନେଇଯାଇଛି। ଆଉଟ୍ ଗୋଇଂ ଭାଇବ୍ରେସନ୍ ସବୁବେଳେ ଯାଉଛି। ଇନକମିଂ ଭାଇବ୍ରେସନ୍ କ'ଣ ନା, ୟୁନିଭର୍ସ ମୋତେ ଟଙ୍କା ଦଉ। ସିଏ କିଏ ଦେବା ପାଇଁ? ସେ ତ ଛାର ମଣିଷ। ୟୁନିଭର୍ସ ଯିଏକି ସର୍ବବ୍ୟାପୀ, ବୁଝିହେଉଛି, ଯିଏକି ନିରାକାର, ନିରାକାରକୁ ମାଗିବା, ଯାହା ପାଖରେ ଆରବ ଖରବ ମିନ୍ସ ଟଙ୍କାର ଭଣ୍ଡାର ଅଛି, ଆମେ ଚିନ୍ତା ବି କରିପାରିବାନି, ଆମ ମାଇଣ୍ଡରେ ସେତିକି କ୍ୟାଲକୁଲେସନ୍ ମଧ୍ୟ ନାହିଁ କି କେତେ ଟଙ୍କା ସମ୍ଭବ। କିନ୍ତୁ ମାଗୁଛନ୍ତି କାହାକୁ? ଯାହା ପାଖରେ ଟଙ୍କା ନାହିଁ। ତା ପାଖରେ ହୁଏତ ଟଙ୍କା ନଥାଇପାରେ କିମ୍ବା ସିଏ ଲୁଚେଇକି ରଖିଛି, ଆପଣଙ୍କୁ ଦେବାକୁ ଚାହୁଁନି। ମାଗୁଛନ୍ତି ଛାର ମଣିଷକୁ, ଯାହା ପାଖରେ ସୃଷ୍ଟି ଅଛି, ଯିଏ ଟଙ୍କାକୁ କ୍ରିଏଟ୍ କରିଛି, ତାକୁ ଆପଣ ମାଗୁନାହାନ୍ତି। ଏବଂ ଆପଣ କ'ଣ କରୁଛନ୍ତି ନା, କାନ୍ଦୁଛନ୍ତି କି ମୋ ପାଖରେ ଟଙ୍କା ନାହିଁ, ଭଗବାନ ମୁଁ କାହିଁକି ଏତେ ଅସମର୍ଥ, ଭଗବାନ ସିଏ ମୋତେ କାହିଁକି ଟଙ୍କା ଫେରୁନି। ତାଠୁ ମାଗନ୍ତୁ ନାହିଁ, ୟୁନିଭର୍ସକୁ ମାଗନ୍ତୁ। ଇନକମିଂ ଭାଇବ୍ରେସନକୁ ଆଟ୍ରାକ୍ଟ କରନ୍ତୁ କି ମୋ ପାଖକୁ ଆଉ ଟଙ୍କା ଆସୁଛି, ମୁଁ ଆଉ ସମର୍ଥବାନ ହେଉଛି, ମୋ ପାଖରେ ଆଉ ଟଙ୍କା ଦେବା ପାଇଁ ପାୱାର ଆସୁଛି। ବୁଝିହେଉଛି? Just be a powerful person. ଆପଣ ନିଜକୁ ପାୱାରଫୁଲ୍ ବୋଲି ଚିନ୍ତା କରନ୍ତୁ, ଦେଖିବେ ଆପଣଙ୍କ ଟଙ୍କାର କ୍ଷମତା ବଢ଼ିବ, ନିଜ ଭିତରେ ଟଙ୍କାର କନଫିଡେନ୍ସ ବଢ଼ିବ, ଆହୁରି ଟଙ୍କା ଆସିବା ଆରମ୍ଭ ହେବ। ବୁଝିହେଉଛି? ଆଉ ଏମିତି କେବେ ହେଲେ କାହାକୁ ଟଙ୍କା ଦିଅନ୍ତୁ ନାହିଁ ଯେମିତିକି ଟଙ୍କା ଦେଇକି ଆପଣ ଗରିବ ହେଇଯିବେ କିମ୍ବା ଆପଣଙ୍କ ଅବସ୍ଥା ଦୁରବସ୍ଥାରେ ପରିଣତ ହେଇଯିବ। ଏଇଭଳି ଟଙ୍କା ଦେବାରେ କୌଣସି ମୂଲ୍ୟ ନାହିଁ। ସୋ ବି କେୟାରଫୁଲ୍। ଏବଂ ଟଙ୍କା ପାଇଁ ଆଉ ଗୋଟେ ସଜେସନ୍ ଦେବି, ଶ୍ରୀମ ବ୍ରିଜେ ମନ୍ତ୍ର। It is an universal ମନ୍ତ୍ର। ୱାର୍ଲଡର ଯିଏ ବି ଏଇ ଲକ୍ଷ୍ମୀଙ୍କର ମନ୍ତ୍ରକୁ ଉଚ୍ଚାରଣ କରିଛି, ଶ୍ରୀମ ବ୍ରିଜେ, ସେ 100 କ'ଣ 1000% ଟଙ୍କା ପାଇଛି। ମୁଁ ଯେବେଠୁ ଶ୍ରୀମ ବ୍ରିଜେ ମନ୍ତ୍ର ଉଚ୍ଚାରଣ କରିଛି, ମୋର ଜୀବନରେ ବହୁତ ସାରା ପରିବର୍ତ୍ତନ ହେଇଛି। ଆର୍ଥିକ ମାତ୍ରାରେ ମୁଁ ବହୁତ ମିନ୍ସ ଅସମ୍ଭବ ଧରଣର ଚେଞ୍ଜେସ୍ ଆସିଛି। ଯେତେବେଳକୁ ମୁଁ ପ୍ରଥମେ ଭିଡ଼ିଓ ବନାଉଥିଲି, ଏଇ ଯେଉଁ ମନ୍ତ୍ରତନ୍ତ୍ର ବତାଉଥିଲି, ସେତେବେଳକୁ ମୋର ଫ୍ୟାମିଲି ମେମ୍ବର୍ସ ମାନେ ମୋତେ ସବୁ ଚିଡ଼େଇବା ଆରମ୍ଭ କରିଥିଲେ, ଆଉ କେତେ କୋଟି ଟଙ୍କା ହେଲାଣି, କୋଟିପତି ଆସିଗଲେ, ଚିଡ଼ଉଥିଲେ। ସେତେବେଳେ ମୋର ଛୋଟ ଘର ଥିଲା, କାର୍ ଫାର୍ କିଛି ନଥିଲା, ଗୋଟେ ଖଣ୍ଡିଆ ବାଇକ୍ରେ ବୁଲୁଥିଲି, ବଟ୍ ଭିଡ଼ିଓ ବନେଇବା ଆରମ୍ଭ କରିଥିଲି। ଆଣ୍ଡ ଶ୍ରୀମ ବ୍ରିଜ ମନ୍ତ୍ର ପ୍ରତ୍ୟେକ ଦିନ ଚାଣ୍ଟିଂ କରେ, ଭିଡ଼ିଓରେ ଶ୍ରୀମ ବ୍ରିଜ ମନ୍ତ୍ର ସେୟାର କରେ, ଯେତେବେଳକୁ କ୍ଲାସ୍ ନିଏ କ୍ଲାସ୍ରେ ମଧ୍ୟ ସେୟାର କରିକି ଶ୍ରୀମ ବ୍ରିଜ ମନ୍ତ୍ର ଚାଣ୍ଟିଂ କର, ଲକ୍ଷ୍ମୀଙ୍କ ମନ୍ତ୍ର। ଏ ମନ୍ତ୍ର ହେଉଛି ଡେଫିନେଟଲି ଆପଣଙ୍କୁ ଟଙ୍କା ଦେବ ହିଁ ଦେବ, କନଫିଡେଣ୍ଟର ସହିତ କହୁଥିଲି। ତ ସେତେବେଳକୁ ଭିଡ଼ିଓ ଯେତେବେଳକୁ ସେୟାର କରେ, ଯେଉଁମାନେ ନୂଆ ନୂଆ ଏଇ ଜିନିଷକୁ ଦେଖୁଥିଲେ ତାଙ୍କର ତ ହଜମ ହେଉନଥିଲା କି ଇଏ ଗୋଟେ କ'ଣ ନୂଆ କାମ କରୁଛି, ଆଣ୍ଡ ଭାବୁଥିଲେ ଇଏ ତ ଭିକାରୀଟା, ଏ ପାଖରେ ତ କିଛି ନାହିଁ, ଏତେ ଫୁଟାଣି କେଉଁଠି ମାରିପାରୁଛି। ଏବେ କହନ୍ତିନି, ସମୟ ଏବଂ ଗର୍ବ ଏ କେବେ ରହେନି। ସମୟ ବି ପରିବର୍ତ୍ତନ ହେଇଯାଏ ଏବଂ ଅହଙ୍କାର ବି ପରିବର୍ତ୍ତନ ହେଇଯାଏ। ଯେଉଁ ଲୋକମାନେ ଗର୍ବ କରିକି ଅତୀତରେ କହୁଥିଲେ, କିରେ କୋଟିପତି ବାବୁ, କେତେ ଟଙ୍କା ରଖିଲଣି ତମେ, ଆମକୁ ବି କିଛି ସାହାଯ୍ୟ କର, କମେଣ୍ଟ ମାରୁଥିଲେ, ସେମାନେ ଆଜି ଘରକୁ ଆସୁଛନ୍ତି ଏବଂ ପଚାରୁଛନ୍ତି, ଏତେ ବଡ଼ ଘର କେମିତି କଲୁ? ଲଜ୍ଜାପୂର୍ବକ ଭାବରେ କୋଶ୍ଚିନ୍ ପଚାରୁଛନ୍ତି। ବୁଝିହେଉଛି? ଲଜ୍ଜାପୂର୍ବକ ଭାବେ କୋଶ୍ଚିନ୍ ପଚାରୁଛନ୍ତି କି କାରଟା ଇଏମ୍ଆଇରେ କଲୁ, ଲୋନ୍ରେ କଲୁ? ମୁଁ ଛାତିରେ ହାତ ପିଟିକି କହୁଛି, କାରଟା କ୍ୟାସ୍ରେ କିଣିଛି, ସିଧା ଯେତିକି ଟଙ୍କା ଦେଇ ଦରକାର ସେତିକି ଟଙ୍କା ଦେଇକି କିଣିଛି, ଆବଶ୍ୟକ ପଡ଼ିନି ମୋତେ ଇଏମ୍ଆଇରେ। ଏତିକି ସମର୍ଥବାନ ଭଗବାନ ମୋତେ ବନେଇଛନ୍ତି। ତମେ ହେବାକୁ ଚାହୁଁଛ କି? ମନ୍ତ୍ର ଦେଇଦେବି, ଚାଣ୍ଟିଂ କର।
ସେମାନେ ଗ୍ରହଣ କରୁଛନ୍ତି କି ୟେସ୍, it is possible. ଯଦି 30-31 ବର୍ଷର ଗୋଟେ ପିଲା କରିପାରୁଛି, ତାହେଲେ ଆମେ 60 ବର୍ଷର ଲୋକ ବି ସମ୍ଭବପର। ମୋଠୁ କନଫିଡେନ୍ସ ନେଇକି ଯାଉଛନ୍ତି। ଓନ୍ଲି ଗୋଟିଏ ମନ୍ତ୍ର, ଶ୍ରୀମ ବ୍ରିଜେ ମନ୍ତ୍ର। ଏବଂ ମୁଁ ଆପଣଙ୍କୁ ଆଉ ବି ଗୋଟେ ଜିନିଷ ସଜେଷ୍ଟ କରିବି, କାହାର ଦୁଃଖ ଦୁର୍ଦ୍ଦଶା ଏବଂ ପ୍ରୋବ୍ଲେମ୍ ଦେଖିକି କେବେ କ୍ରିଟିସାଇଜ୍ ଆଉ କମେଣ୍ଟ ପାସ୍ କରିବେନି। କାରଣ ଭଗବାନ ଗର୍ବ ସହନ୍ତିନି। ଭଗବାନ ସବୁକିଛି ସହିଯିବେ, ଗର୍ବ କେବେ ହେଲେ ବି ସହିବେ ନାହିଁ। ଆଜି ଯାହାର ଦୁର୍ଦ୍ଦଶା ଏବଂ ପ୍ରୋବ୍ଲେମ୍ ଦେଖିକି ଆପଣ କ୍ରିଟିସିଜିମ୍ ଦେଉଛନ୍ତି, ମୁହଁରେ ହେଉ କିମ୍ବା ତା ପଛରେ ହେଉ, କାଲି ସେ ସମୟଟା ବଦଳି ନଯିବ ବୋଲି କିଛି ମାନେ ନାହିଁ। ସମୟ ହେଉଛି ପରିବର୍ତ୍ତନଶୀଳ ଏବଂ ସମୟ ବହୁତ ଭଲ ଭଲ ଲୋକଙ୍କୁ ରଙ୍ଗ ଦେଖେଇ ଦିଏ। ସମୟ ବହୁତ ବଡ଼ ବଡ଼ ଲୋକଙ୍କୁ ରଙ୍ଗ ଦେଖେଇଛି। ସମୟ ବହୁତ ଗର୍ବୀରୁ ଅହଙ୍କାରୀ ଲୋକ, ରାବଣ ଭଳି ଲୋକକୁ ବି ସମୟ ନିଜର ରଙ୍ଗ ଦେଖେଇ ଦେଇଛି। ସମୟ କଂସ ଭଳି ମାରାତ୍ମକ ଅସୁରକୁ ବି ରଙ୍ଗ ଦେଖେଇଛି। ତେଣୁକରି ଆମେ କିଏ? ଆମେ ସାଧାରଣ ମଣିଷ। ତେଣୁକରି ଗର୍ବକୁ କେବେ ହେଲେ ଏଇଠିକି ଚଢ଼ିବାକୁ ଦେବେ ନାହିଁ। ମୁଁ ଯେତେ ବି ଟଙ୍କା କମେଇ ଦିଏ, ମୋ ପାଖରେ ଯେତେ ବି ସାମର୍ଥ୍ୟ ଆସିଯାଉ, ସବୁବେଳେ ମୁଁ ଗୋଡ଼ଟା ତଳେ ଲଗେଇକି ରଖେ, because we are human being. ଆମେ ମଣିଷ, ତ ଆମେ ଡାଉନ୍ ଟୁ ଆର୍ଥ ହେଇକି ରହିବା ଦରକାର। ଆପଣଙ୍କ ପାଖରେ ଯେତେ ବି ପ୍ରାଚୁର୍ଯ୍ୟତା ଥାଉ, ଯେତେ ବି ସମୃଦ୍ଧି ଥାଉ, ଯାହା ବି ଥାଉ, ମନେ ରଖିଥାନ୍ତୁ, ଆପଣ କେବେ ହେଲେ ବି ଡେଣା ଲଗେଇକି ଉଡ଼ି ପାରିବେ ନାହିଁ। ଆପଣ କେବେ ହେଲେ ବି ଭଗବାନଙ୍କ ଉପରକୁ ହେଇପାରିବେ ନାହିଁ। ଛାର ମଣିଷ, ମାଟିର ମଣିଷ ମାଟିରେ ମିଶିଯିବା। ବୁଝୁଛି? ଆଜି ମରିଗଲେ କାଲିକୁ 2 ଦିନ ଏବଂ ଆଜି ମରିଗଲେ କାଲି ପୋଡ଼ିକି ପାଉଁଶକୁ ବି ପାଣିରେ ଭସେଇ ଦେବେ। କିଛି ବି କିଛି ରଖିବେନି। ଅସ୍ଥିର ଗୋଟେ ଛୋଟ ଛୋଟ ପାର୍ଟ ବି ଆପଣଙ୍କ ଘରେ ରହିବନି, ତାକୁ ବି ବାହାରେ ନେଇକି ପୋତିବେ। ବୁଝୁଛି? କେଉଁ ନଦୀରେ ନେଇକି ଭସେଇ ଦେବେ। ତ ଆମର ଅକାତ କ'ଣ? ଗର୍ବ କରିବାର ଆବଶ୍ୟକତା କ'ଣ ଅଛି? କ'ଣ ଅକାତ କୁହନ୍ତୁ? ବଡ଼ରୁ ବଡ଼ ଲୋକ ବି ଚାଲି ଯାଇଛନ୍ତି, ଭଲରୁ ଭଲ ଲୋକ ଚାଲି ଯାଇଛନ୍ତି, ଆମେ କିଏ? ସୋ କେବେ ହେଲେ ବି ଗର୍ବକୁ, ଅହଙ୍କାରକୁ ଉପରକୁ ଯିବାକୁ ଦେବେନି, କାରଣ ସମୟ ବଦଳିବାକୁ ଲେଟ୍ ହୁଏନି ଆଉ ସମୟ ବଦଳିଲେ ବହୁତ ଲୋକଙ୍କୁ ଭାରି କଷ୍ଟ ଦିଏ। ବୁଝୁଛି? ସମୟ ବଦଳିଲେ ବହୁତ କଷ୍ଟ ଦିଏ। ଏବଂ ଯେଉଁ କ୍ରିଟିସିଜିମ୍, ଯେଉଁ କମେଣ୍ଟ ଆମେ ଅନ୍ୟକୁ ପାସ୍ କରିଥାନ୍ତି, ତାର ଖରାପ ସମୟ ଦେଖିକି ସେତେବେଳକୁ ଲଜ୍ଜାର ଶିକାର ହେବାକୁ ପଡ଼େ। ତେଣୁକରି ବି କସସ୍, ବି କେୟାରଫୁଲ୍। କେବେ ହେଲେ ବି ନିଜର ବଡ଼ିମା ଆଉ କାହା ଆଗରେ ଗାଇବାର ନାହିଁ। ନିଜର ଭଲ ସମୟକୁ କେବେ ହେଲେ ବି ଗ୍ରାଣ୍ଟେଡ୍ ନେଇଯିବାର ନାହିଁ, କାରଣ ଭଲ ସମୟ ମଧ୍ୟ ପରିବର୍ତ୍ତନ ହୁଏ, ଖରାପ ସମୟ ମଧ୍ୟ ପରିବର୍ତ୍ତନ ହୁଏ। ଆଜି ଯେ ରାଜା କାଲି ସେ ଫକୀର, ଆଜି ଯେ ଫକୀର କାଲି ମଧ୍ୟ ସିଏ ବି ରାଜା। ତେଣୁକରି ମନରେ କେବେ ହେଲେ ବି ଗର୍ବକୁ ସଞ୍ଚାରିତ ହେବାକୁ ଦେବେ ନାହିଁ। ଏବଂ ଯଦି ମନି ଆଟ୍ରାକ୍ସନ୍ କରିବାର ଅଛି, ଯଦି ଟଙ୍କା ଆପଣଙ୍କୁ ମିଳିବାର ଅଛି, ଯଦି ଟଙ୍କା ପାଇବାକୁ ପ୍ରକୃତରେ ଆପଣ ଆଶାୟୀ ଅଛନ୍ତି, ତେବେ ଶ୍ରୀମ ବ୍ରିଜ ମନ୍ତ୍ର ପ୍ରତ୍ୟେକ ଦିନ 15 ମିନିଟ୍ ଲେଖା ଚାଣ୍ଟିଂ କରନ୍ତୁ। ଏବେ ଆପଣ କ୍ୱେଶ୍ଚିନ୍ ପଚାରିବେ, କେଉଁ ଟାଇମ୍ରେ କରିବୁ, କେଉଁ ଡେରେ ଆରମ୍ଭ କରିବୁ? କିଛି ବି ନୀତି ନିୟମ ନାହିଁ। ଆଇଁଷ ଖାଇପାରିବେ, ସବୁ କିଛି କରିପାରିବେ। ବାସ୍ ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରତ୍ୟେକ ଦିନ କେଉଁ ବି ସମୟରେ ମନ ଯେତେବେଳକୁ ଶାନ୍ତ ଥିବ, ଶ୍ରୀମ ବ୍ରିଜେ ମନ୍ତ୍ରକୁ 15 ମିନିଟ୍ ଚାଣ୍ଟିଂ କରିବାର ଅଛି। ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ। ଯଦି ଶ୍ରୀମ ବ୍ରିଜେ ମନ୍ତ୍ର ଆପଣ ମୋର ଭିଡ଼ିଓରେ ୟୁଟ୍ୟୁବରେ ଖୋଜିବାକୁ ଚାହିଁବେ, ଡେଫିନେଟଲି ଆପଣ ସର୍ଚ୍ଚ କରିପାରିବେ ଶ୍ରୀମ ବ୍ରିଜେ ମନ୍ତ୍ର। ଶ୍ରୀମ ବ୍ରିଜେ ମନ୍ତ୍ର ଆପଣ ଚାଣ୍ଟିଂ କରନ୍ତୁ। ଯଦି ଆପଣ ଆଉ ମାତ୍ରାରେ, ଅଧିକ ମାତ୍ରାରେ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ଅଧିକ ମାତ୍ରାରେ ପ୍ରାଚୁର୍ଯ୍ୟତା ଏବଂ ସମୃଦ୍ଧିର ଅଧିକାର ହେବାକୁ ଚାହୁଁଛନ୍ତି, ତ ପ୍ରତ୍ୟେକ ଦିନ 15 ମିନିଟ୍ ଶ୍ରୀମ ବ୍ରିଜେ ମନ୍ତ୍ର କରନ୍ତୁ ଆଉ 15 ମିନିଟ୍ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ କରନ୍ତୁ। ଏ ମନ୍ତ୍ରରେ ବହୁତ ପାୱାର ଅଛି। ମିନ୍ସ ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି, ସେମାନେ ଭାବନ୍ତି ବୋଧେ ମୋତେ କିଛି ଗୋଟେ ବଡ଼ ମ୍ୟାଜିକ୍ କରିବାର ଅଛି କି ଗୋଟେ ମ୍ୟାଜିକ୍ ଟୋଟକା କରିବାର ଅଛି, ଯାହାଫଳରେ ଟଙ୍କା ଆସିଯିବ, ତେଜପତ୍ର ପୋଡ଼ି ପକେଇବି, 55 ଗୁଣନ 5 ଲେଖି ପକେଇବି। ବିଲକୁଲ ମୁଁ କହେନି ବହୁତ କିଛି କରନ୍ତୁ। ଅଳ୍ପ କିଛି ସିମ୍ପଲ୍ ଏବଂ ଭେରି ସିମ୍ପଲ୍ ୱେରେ ଆପଣ ଟଙ୍କା ପାଇପାରିବେ। ବାସ୍ ଗୋଟେ ଦୁଇଟା ମନ୍ତ୍ର ଚାଣ୍ଟିଂ କରନ୍ତୁ, ଆଗେ ଟଙ୍କାର ଆସିବାର ରାସ୍ତା ବାହାରୁ, ଦେନ୍ ଆଗେ ଆଗକୁ ଆଗକୁ ଆସ୍ତେ ଆସ୍ତେ ଡୋଜ୍ ବଢ଼େଇବେ, ଆଗକୁ ଆଗକୁ ନୂଆ ନୂଆ ମେଥଡ଼ କରିବେ। ନୋ ପ୍ରୋବ୍ଲେମ୍, ମେଥଡ଼ କରିବାର ଅସୁବିଧା ନାହିଁ, କିନ୍ତୁ ଭାବିବେନି କି ବହୁତ ଗୁଡ଼ିଏ ମେଥଡ଼ କରିଦେଲେ ମେ ବି ସକ୍ସେସ୍ ହେଉଥିବ କିମ୍ବା ବହୁତ କିଛି କଲେ ହିଁ ଯାଇକି ସକ୍ସେସ୍ ହେବ। କିଛି କରିବାର ନାହିଁ। Just believe upon yourself. ନିଜ ଉପରେ ବିଶ୍ୱାସ ରଖନ୍ତୁ କି ୟେସ୍, ମୁଁ ପାଉଛି, I am getting the thing what I need. Means ମୋର ଯାହା ଡିଜାୟାର ଅଛି, ମୁଁ ତାହାକୁ ଖୁବ୍ ଶୀଘ୍ର ପାଉଛି। ବାସ୍ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ଟଙ୍କା କେଉଁ ଦିଗରୁ, କେଉଁ ଲୋକଠାରୁ ଏବଂ କେଉଁ ୱେରେ ଆସିବ, ଆପଣ କେବେ ବିଶ୍ୱାସ କରିନଥିବେ।
ବାସ୍ ଆପଣ କେବଳ ୟୁନିଭର୍ସକୁ ବିଶ୍ୱାସ ରଖନ୍ତୁ, ୟୁନିଭର୍ସ ପଠେଇବ, ଆପଣଙ୍କୁ ମେହନତ କରିବାର ନାହିଁ। ବହୁତ ଜଣ କୋଶ୍ଚିନ୍ କରନ୍ତି କି ସାର୍, ଆପଣ ତ କହିଦେଉଛନ୍ତି ହେଉଛି ଯେ ଟଙ୍କା ହେଉଛି ଆସିଯିବ, ବଟ୍ ଆମେ ଆଣିବୁ କେଉଁଠୁ? ମନ୍ତ୍ର ଚାଣ୍ଟିଂ କରିଦେଲେ କି 55 ଇଣ୍ଟୁ 5 ଲେଖିଦେଲେ କ'ଣ ଟଙ୍କା ଆପେ ଆପେ ଆସିବ କି? ନୁହଁ। ମୁଁ କେବେ ହେଲେ ବି କହେନି କି ଟଙ୍କା ଆପେ ଆପେ ଆସିବ। ଟଙ୍କା ଆସିବାର ରାସ୍ତା ୟୁନିଭର୍ସ ଦେଖେଇବ। ଟଙ୍କା ଆସିବା ପାଇଁ ଯେଉଁ ଲୋକର ଆବଶ୍ୟକତା ଆପଣଙ୍କୁ ଅଛି, ସେଇ ଲୋକ ହିଁ ଆପଣଙ୍କ ସହିତ ଅଚାନକ ଆକ୍ସିଡେଣ୍ଟାଲି ଭେଟିବ, ବୁଝିଅଛି? ଟଙ୍କା ଆସିବା ପାଇଁ ଯେଉଁ ବୁଦ୍ଧି ଆପଣ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିପାରିନାହାନ୍ତି, ରାତି ଅଧିଆ ହଠାତ୍ ଆସିଯିବ। ସକାଳୁ ଖାଉଥିବେ, ହଠାତ୍ ବୁଦ୍ଧି ଆସିଯିବ। ରାସ୍ତାରେ ଗାଡ଼ିରେ ଚଲେଇକି ଯାଉଥିବେ, ହଠାତ୍ ଆପଣଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କରିବ କି ଆରେ, ଏମିତି ବି ତ ପସିବୁଲ୍ ହେଇପାରେ। ସେ ଛୋଟ ବୁଦ୍ଧିକୁ ଆପଣ ଯଦି ଡିରେକ୍ସନ୍ ଦେଉଛନ୍ତି, ସେ ବୁଦ୍ଧି ଯାଇକି କେତେବେଳେ ଗୋଟେ ବଡ଼ ଭେଞ୍ଚର ଏବଂ ଗୋଟେ ବହୁତ ବଡ଼ ସାମ୍ରାଜ୍ୟ କ୍ରିଏଟ୍ କରିଦେବ ଆପଣଙ୍କ ପାଇଁ ଟଙ୍କାର, ଆପଣ କେବେ ହେଲେ ବି ବିଶ୍ୱାସ କରୁନଥିବେ। ତେଣୁକରି ଜଷ୍ଟ ବିଲିଭ୍ ଅପନ୍ ଗଡ୍, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଲକ୍ଷ୍ମୀଙ୍କ ଉପରେ ବିଶ୍ୱାସ ରଖନ୍ତୁ କି ଆସୁଛନ୍ତି, ଲକ୍ଷ୍ମୀ ଆପଣଙ୍କ ପାଖକୁ ପ୍ରବାହିତ ହୋଇ ଆସୁଛନ୍ତି। Just believe that energy. ମନ୍ତ୍ର ଚାଣ୍ଟିଂ କରନ୍ତୁ, ଦେଖିବେ କେତେ ଶୀଘ୍ର ଆପଣଙ୍କ ପାଖକୁ ଟଙ୍କା ଆସିବ।